ଅପରେସନ ସିନ୍ଦୁର ସମ୍ପର୍କରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ କାଶ୍ମୀରକୁ ନେଇ ଆମର ସ୍ପଷ୍ଟ ମତ ରହିଛି ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ପିଓକେ ଛଡ଼ା ଅନ୍ୟ କିଛି କଥାବାର୍ତ୍ତା ନାହିଁ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ସୂତ୍ରରୁ ମିଳୁଥିବା ଖବର ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବାର୍ତ୍ତା ଯେ ଆତଙ୍କବାଦୀଙ୍କୁ ହସ୍ତାନ୍ତର ପାଇଁ ଚାହିଁଲେ ଆମେ କଥା ହେବୁ, ଆମେ ଅନ୍ୟ କାହାର ମଧ୍ୟସ୍ଥି ମଧ୍ୟ ଚାହୁଁନାହୁଁ ବୋଲି ମୋଦି ମଧ୍ୟ କହିଛନ୍ତି। ପୁଣି ଥରେ କହି ରଖୁଛୁ, ଅପରେସନ ସିନ୍ଦୁରକୁ ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ଅପରେସନ ସିନ୍ଦୁରକୁ ନେଇ ମୋଦି କହିଥିଲେ ଏବଂ ଯେଉଁ ବଡ଼ କଥା ମୋଦି କହିଛନ୍ତି ଅପରେସନ ସିନ୍ଦୁରକୁ ନେଇ, ସୂତ୍ରରୁ ବା ବିଶେଷ ସୂତ୍ରରୁ ଖବର ଆସିଛି ଯେ କାଶ୍ମୀରକୁ ନେଇ ଆମର ମତ ସ୍ପଷ୍ଟ ବୋଲି ମୋଦି କହିଛନ୍ତି। ପିଓକେ ଛଡ଼ା ଅନ୍ୟ କିଛି କଥାବାର୍ତ୍ତା ନାହିଁ। ପିଓକେକୁ ନେଇ ଯଦି କୌଣସି କଥାବାର୍ତ୍ତା ହେବାର ଅଛି, କଥାବାର୍ତ୍ତା ହେବ, ତା ଛଡ଼ା ଅନ୍ୟ କୌଣସି କଥାବାର୍ତ୍ତା ନଥିବା କଥା କହିଛନ୍ତି ମୋଦି। ଏହା ସହିତ ଆତଙ୍କବାଦୀଙ୍କୁ ହସ୍ତାନ୍ତର ପାଇଁ ଚାହିଁଲେ ଆମେ କଥା ହେବୁ। ଭାରତ ପୂର୍ବରୁ ମଧ୍ୟ ଦୁଇ ଜଣ ଆତଙ୍କବାଦୀ ମସୁଦ ଆଜହର ଏବଂ ହାଫିଜ ସଇଦକୁ ଭାରତକୁ ଫେରାଇବା ପାଇଁ ବା ଭାରତକୁ ହସ୍ତାନ୍ତର କରିବା ପାଇଁ ପ୍ରସ୍ତାବ ମଧ୍ୟ ରଖିଛି ପାକିସ୍ତାନ ନିକଟରେ। ତେଣୁ ଆତଙ୍କବାଦୀଙ୍କୁ ହସ୍ତାନ୍ତର ପାଇଁ ଚାହିଁଲେ ଆମେ ସେ ବିଷୟରେ କଥାବାର୍ତ୍ତା କରିବୁ ବା ଆଲୋଚନା କରିବୁ ବୋଲି ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି କହିଥିବା ବିଶେଷ ସୂତ୍ରରୁ ଖବର ରହୁଛି। ବଡ଼ ଖବର ବର୍ତ୍ତମାନ ଯାହା ରହୁଛି ଆମ ପାଖରେ, ଅନ୍ୟ କାହାର ମଧ୍ୟସ୍ଥତି ମଧ୍ୟ ଚାହୁଁନାହୁଁ ଆମେ। ଏ ସମ୍ପର୍କରେ ଭାରତ ପାକିସ୍ତାନ ଭିତରେ ଯେଉଁଭଳି ପରିସ୍ଥିତି ରହିଛି, କେବଳ ପିଓକେ ସମ୍ପର୍କରେ ଯଦି କିଛି କଥା ହେବାର ଅଛି, ସେ ସମ୍ପର୍କରେ ଆମେ କଥା ହେବୁ ଏବଂ ଆତଙ୍କବାଦୀଙ୍କୁ, ଯେଉଁ ଦୁଇ ଜଣ ଆତଙ୍କବାଦୀଙ୍କର କଥା କୁହାଯାଇଛି ଭାରତକୁ ହସ୍ତାନ୍ତର କରିବା ପାଇଁ, ହାଫିଜ ସଇଦ, ମସୁଦ ଆଝାର, ଏ ଦୁଇ ଜଣ ଆତଙ୍କବାଦୀଙ୍କୁ ହସ୍ତାନ୍ତର କରିବା ପାଇଁ ପୂର୍ବରୁ ମଧ୍ୟ ଭାରତ ପ୍ରସ୍ତାବ ରଖିଛି ପାକିସ୍ତାନ ନିକଟରେ ଏବଂ ଆତଙ୍କବାଦୀଙ୍କର ମୂଳୋତ୍ପାଟନ ପର୍ଯ୍ୟନ୍ତ ଏଇଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉଥିବ। ବିଗତ 3ରୁ 4 ଦିନ ହେବ ଯେଉଁଭଳି ଭାବରେ ଭାରତ ପାକିସ୍ତାନ ସୀମାରେ ଯେଉଁ ପରିସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି, ଭାରତର ଆଭିମୁଖ୍ୟକୁ ଯାହା ଦେଖିବାକୁ ମିଳୁଛି ଏବଂ ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁଭଳି ଭାବରେ ଆଭିମୁଖ୍ୟ ରହୁଛି, କାରଣ ତିନି ସେନାର କମାଣ୍ଡର ହୁଅନ୍ତୁ, ସିଡିଏସ୍ ହୁଅନ୍ତୁ ଏବଂ ଏଇ ତିନି ସେନାଙ୍କର କମାଣ୍ଡରଙ୍କ ସହିତ ଯେଉଁ ବୈଠକ ପରେ ବୈଠକ କରାଯାଉଛି, ଯେଉଁଥିରେ ଏନ୍ଏସ୍ଏ ଅଜିତ ଡୋଭାଲ ମଧ୍ୟ ରହୁଛନ୍ତି ଏବଂ ରାଜନାଥ ସିଂ ମଧ୍ୟ ପ୍ରତିରକ୍ଷା ମନ୍ତ୍ରୀ ବି ରହିଥିଲେ, ସେ ସମୟରେ ମଧ୍ୟ ଲଗାତାର ଭାବରେ ସମାନ ଦିଗ ପ୍ରତି ଆଲୋଚନା କରାଯାଇଥିଲା। ଏବଂ ବିଶେଷ ସୂତ୍ରରୁ ଯେଉଁ ଖବର ଆସି ପହଞ୍ଚୁଛି, ପ୍ରଧାନମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ଆତଙ୍କବାଦ ଛଡ଼ା ଆମେ କୌଣସି ଦିଗ ପ୍ରତି ବିଶେଷ ଭାବରେ ଗୁରୁତ୍ୱ ଦେଉନାହିଁ। ଆତଙ୍କବାଦକୁ ମୂଳୋତ୍ପାଟନ କରିବା ପାଇଁ ଆମର ସମ୍ପୂର୍ଣ୍ଣ ଲକ୍ଷ୍ୟ ରହିଛି। ଆତଙ୍କବାଦୀଙ୍କୁ ହସ୍ତାନ୍ତର କରିବା ଛଡ଼ା ଅଧିକ କୌଣସି କଥା ଦିଗରେ ଯଦି ଆଲୋଚନା କରିବା ପାଇଁ ଯଦି ପାକିସ୍ତାନ ଚାହୁଁଛି, ସେ ସମ୍ପର୍କରେ ଭାରତ କିଛି ବି ଆଲୋଚନା କରିବ ନାହିଁ। ଯେଉଁ ଦୁଇ ଜଣ ଆତଙ୍କବାଦୀଙ୍କୁ ଭାରତକୁ ହସ୍ତାନ୍ତର କରିବା ପାଇଁ ଭାରତ ପୂର୍ବରୁ ମଧ୍ୟ ଏଠି ପାକିସ୍ତାନକୁ କହିଥିଲା, ହାଫିଜ ସଇଦ, ମସୁଦ ଆଝାର, ଏ ଦୁଇ ଆତଙ୍କୀଙ୍କୁ ଭାରତକୁ ହସ୍ତାନ୍ତର କରିବା ପାଇଁ ଭାରତ ପୂର୍ବରୁ ମଧ୍ୟ ପ୍ରସ୍ତାବ ରଖିସାରିଛି ପାକିସ୍ତାନ ନିକଟରେ। ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା, ବିଶେଷ ସୂତ୍ରରୁ ଯେଉଁ ଖବର ଆସୁଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ସେପଟୁ ଯଦି ଗୁଳି ଚାଲିବ, ଏପଟୁ ଆମେ ଜବାବ ଦେବୁ ଗୋଳାରେ। ଅପରେସନ ସିନ୍ଦୁରକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବଡ଼ ବୟାନ ଯେ ମୋଦି କହିଛନ୍ତି, ବିଶେଷ ସୂତ୍ରରୁ ବର୍ତ୍ତମାନ ଯାହା ଖବର ଆସୁଛି, ଏପଟୁ ସେପଟୁ ଯଦି ଗୁଳି ଆସିବ, ତେବେ ଏପଟୁ ଗୋଳାରେ ଜବାବ ଦିଆଯିବ ବା ଗୋଳା ବାରୁଦ ବର୍ଷା କରାଯିବ। ଅପରେସନ ସିନ୍ଦୁରକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କର ବଡ଼ ସନ୍ଦେଶ। ଏହାପରେ ପାକିସ୍ତାନର 8ଟି ଏୟାରବେସ୍କୁ ମଧ୍ୟ ଧ୍ୱଂସ କରାଯାଇଥିବା କଥା ରହୁଛି, ଯାହା ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସହଯୋଗୀ ଲକ୍ଷ୍ମୀନାରାୟଣ ମଧ୍ୟ ନ୍ୟୁଜ୍ ରୁମ୍ରୁ ମୋ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀନାରାୟଣ, ଯାହା ବର୍ତ୍ତମାନ ସୂତ୍ରରୁ କିଛି ଖବର ଆସି ପହଞ୍ଚୁଛି ଅପରେସନ ସିନ୍ଦୁରକୁ ନେଇ, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ବୈଠକ ପରେ ବୈଠକ କରୁଥିଲେ, ଦୁଇ ଜଣ ଆତଙ୍କବାଦୀଙ୍କୁ ଭାରତକୁ ହସ୍ତାନ୍ତର କରିବା କଥା କୁହାଯାଉଥିଲା ଏବଂ ପାକିସ୍ତାନକୁ ପିଓକେ ଛଡ଼ା ଅନ୍ୟ କୌଣସି ଦିଗ ପ୍ରତି ଆଲୋଚନା କରାଯିବନି ବୋଲି ମଧ୍ୟ କଥା କୁହାଯାଉଥିଲା, ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ସବୁ ନିର୍ଦ୍ଦେଶ ଦେଇଥିଲେ, ଯେଉଁ ସବୁ କଥା କହିଥିଲେ, ତାହା ବର୍ତ୍ତମାନ ସମସ୍ତଙ୍କ ଭିତରେ ବର୍ତ୍ତମାନ ଏକ ପ୍ରକାର ଚର୍ଚ୍ଚା ଆଲୋଚନା ଆରମ୍ଭ କରିବ ନିଶ୍ଚୟ, କାରଣ ପ୍ରଧାନମନ୍ତ୍ରୀ ମୋଦି କେତେ ଆଗ୍ରେସିଭ ରହିଥିଲେ।
ପ୍ରଧାନମନ୍ତ୍ରୀଙ୍କ ଏହି କନଫିଡେନ୍ସ, ଆଗ୍ରେସିଭ ଆପଣ ଦେଖିଲେ ଜାଣିପାରୁଥିବେ। କ୍ଲିୟର କଟ୍, ଆପଣ ଆମକୁ ଦୁଇ ଆତଙ୍କବାଦୀ ହସ୍ତାନ୍ତର କରନ୍ତୁ, ଆଉ କିଛି କଥାବାର୍ତ୍ତା ନାହିଁ। ଏବଂ ବଡ଼ କଥା, ଆଉ ଗୋଟେ ବଡ଼ କଥା କହିଛନ୍ତି, ଯଦି ସେପଟେ ଗୁଳି ଫୁଟିବ ତାହେଲେ ଆମେ ଆହୁରି ପ୍ରତିକ୍ରିୟାଶୀଳ ହେଇଯିବୁ। ଏବଂ ଗତକାଲି ମଧ୍ୟ ଆପଣ ଶୁଣିଛନ୍ତି, ଯେତେବେଳେ କୁହାଗଲା ଯେ ଅସ୍ତ୍ରବିରତି ପୂର୍ବରୁ, ଯେ ଲାଗୁ ହେବା ପୂର୍ବରୁ ଯେଉଁ କଥା ଆସୁଥିଲା ଯେ ଯଦି କୌଣସି ବି ଗୁଳି ଫୁଟେ ତାହେଲେ ଆମେ ତାହାକୁ ଯୁଦ୍ଧ ବୋଲି ବିବେଚନା କରିବୁ। ଏଭଳି କ୍ଲିୟର କଟ୍ ଏବଂ ହେଡଷ୍ଟ୍ରଙ୍ଗ କଥା ହିଁ ଆପଣ ଅନୁମାନ କରନ୍ତୁ ଯେ ଭାରତର ଷ୍ଟାଣ୍ଡ କେତେ କ୍ଲିୟର ରହିଛି। ଏବଂ ଯେଉଁଠି ଭାବରେ ଏଇ ଯେଉଁ 90 ଘଣ୍ଟା ଭିତରେ ଭାରତର ଯେଉଁ ପାକିସ୍ତାନ ଉପରେ ପ୍ରହାର ରହିଲା, ଏ ପ୍ରହାର ହିଁ ଯଥେଷ୍ଟ ଯେ କିଭଳି ଭାବରେ ସବକ ଶିଖାଇବା ପାଇଁ ଭାରତ ସବୁ ସାମର୍ଥ୍ୟ ରଖେ। ଏବେ ମୋଦିଙ୍କ କଥା ଯାହା ଆପଣ କହୁଛନ୍ତି, ଏକ ସୂତ୍ରରୁ ଖବର ମିଳିଛି ଯେ ଆମେ ଆଉ କିଛି କଥାବାର୍ତ୍ତା କରିବାର କିଛି ଅବସର ନାହିଁ, ଆଉ କିଛି ଅବକାଶ ନାହିଁ, କେବଳ ଆମକୁ ଦରକାର ପିଓକେ।
କିମ୍ବା ଦୁଇ ଆତଙ୍କବାଦୀ ଯାକ ଆମେ ହସ୍ତାନ୍ତର କରନ୍ତୁ। କାରଣ ଆପଣ ଭଲ ଭାବରେ ଜାଣନ୍ତି, ପାକିସ୍ତାନ ହେଉଛି ଆତଙ୍କୀ ସ୍ଥାନ ଏବଂ ସେଇଠି ଆତଙ୍କବାଦୀଙ୍କୁ ପୋଷାଯାଉଛି। ଆଇଏମ୍ଏଫ୍ ଟଙ୍କାରେ ଆତଙ୍କବାଦୀ କାର୍ଯ୍ୟକଳାପରେ ଟଙ୍କା ବିନିଯୋଗ କରାଯାଉଛି। ଅର୍ଥ ଏଇଠୁ ଅନୁମାନ କରନ୍ତୁ ଯେ ଆତଙ୍କବାଦୀ ମୁକ୍ତ ବୋଲି ବା ଆତଙ୍କବାଦୀକୁ ପ୍ରଶ୍ରୟ ଦେଉନାହିଁ ବୋଲି ପାକିସ୍ତାନ ଗୋଟିଏ ପଟେ କହୁଥିବା ବେଳେ ଅନ୍ୟପଟେ ଆତଙ୍କବାଦୀଙ୍କୁ ପୋଷୁଛି ପାକିସ୍ତାନ ଏବଂ ସେଇ ଆତଙ୍କବାଦୀମାନେ ପାକିସ୍ତାନରେ ରହି, ପିଓକେରେ ରହି ଭାରତରେ କାଶ୍ମୀରରେ ଭିନ୍ନ ଭିନ୍ନ ଆତଙ୍କବାଦ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି। ସେ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ବୟାନ, ଏହି ବଡ଼ ବୟାନ ନିହାତି ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ଏଇଥିପାଇଁ ନା ପାକିସ୍ତାନର ଭାରତ ଏକଥା କହିଛି ଯେ ଆମ ଷ୍ଟାଣ୍ଡ କ୍ଲିଅର। ଯେମିତି ଆପଣ କହୁଥିଲେ ଯେ ଦୁଇ ଆତଙ୍କବାଦୀଙ୍କୁ ଆମକୁ ଦିଅନ୍ତୁ, ହସ୍ତାନ୍ତର କରନ୍ତୁ କିମ୍ବା ଆମେ ଆଉ କିଛି ତୃତୀୟ ପକ୍ଷର ଆବଶ୍ୟକତା ନାହିଁ। କାରଣ ଯେତେବେଳେ ଆପଣ ଜାଣନ୍ତି ଭାରତ
ଲକ୍ଷ୍ମୀନାରାୟଣ, ଆ ଭିତରେ ଆଉ ଗୋଟେ କଥା ଦେଖନ୍ତୁ, ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ବୈଠକ ପରେ ବୈଠକ କରାଯାଉଥିଲା, ଅପରେସନ ସିନ୍ଦୁରକୁ ନେଇ ବୈଠକ ପରେ ବୈଠକ, ତିନି ସେନା ମୁଖ୍ୟଙ୍କ ସହିତ ହେଉ, ସିଡିଏସ୍ଙ୍କ ସହିତ, ଏନ୍ଏସ୍ଏ ଅଜିତ ଡୋଭାଲ ମଧ୍ୟ ରହୁଥିଲେ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଏହି ବୈଠକ ଗୁଡ଼ିକରେ ସାମିଲ ହେଉଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ଯେତେବେଳେ କ୍ଲିୟର କଟ୍ ମେସେଜ ସେନା ପାଖକୁ ଯାଉଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଯେଉଁ ସବୁ ପଦକ୍ଷେପ ଭାରତ ନେଇଥିଲା, ପାକିସ୍ତାନରେ ଯେଉଁ ସବୁ ଏୟାରପୋର୍ଟ ଗୁଡ଼ିକୁ, ଏୟାରବେସ୍ ଗୁଡ଼ିକୁ ଧ୍ୱଂସ କରାଗଲା, ତାହା ମଧ୍ୟ ସମସ୍ତଙ୍କ ସାମ୍ନାରେ।
ନିହାତି ଭାବରେ ଆପଣ ଜାଣନ୍ତୁ ଭଲ ଭାବରେ, ପ୍ରଧାନମନ୍ତ୍ରୀଙ୍କର ଯେଉଁ ଇନଭଲଭମେଣ୍ଟକୁ ଆପଣ ଯଦି ଅନୁମାନ କରିବେ, ଡେ ୱାନ୍ରୁ ଆଜି ପର୍ଯ୍ୟନ୍ତ ବା ଏ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ ପୁରା ଦେଖିବା, ତାହେଲେ ଦେଖନ୍ତୁ, ଯେତେବେଳେ ପେହେଲଗାମ ଆକ୍ରମଣ ହେଲା, ସେତେବେଳେ ପ୍ରଧାନମନ୍ତ୍ରୀ ଇମିଡିଏଟ୍ ତା ପରଦିନ ବିହାରରେ କହିଲେ ଯେ ଆତଙ୍କବାଦୀଙ୍କୁ ଖୋଜି ଖୋଜି ଆମେ ନିପାତ କରିବୁ, ସେମାନେ ଯୋଉଠି ଲୁଚିଥାନ୍ତୁ ନା କାହିଁକି ଏବଂ ଯୋଉ କୋଣରେ ଲୁଚିଥାନ୍ତୁ ନା କାହିଁକି, ଆମେ ତାଙ୍କୁ ନିପାତ କରିବୁ। ପ୍ରଧାନମନ୍ତ୍ରୀଙ୍କ ଏଇ କ୍ଲିୟର କଟ୍ ଭର୍ସନ ଥିଲା, that two ପୁଣି ଇଂଲିଶରେ ଥିଲା। ଅର୍ଥ ସେ ଏକଥା ଜଣାଇବାକୁ ଚାହାନ୍ତି ଯେ ପୁରା ବିଶ୍ୱ ଜାଣୁ ଯେ ଭାରତର ସ୍ଥିତି କ'ଣ, ଭାରତର ଷ୍ଟାଣ୍ଡ କ'ଣ। ଏବଂ ତାପରେ ଦେଖନ୍ତୁ, ଯେତେବେଳେ ଅପରେସନ ସିନ୍ଦୁର କରାଗଲା, ସେତେବେଳେ ଆପଣ ଜାଣନ୍ତୁ ପ୍ରଧାନମନ୍ତ୍ରୀ ନିଜେ ମନିଟରିଂ କରୁଥିଲେ, ପୁରା ଅପରେସନର ମନିଟରିଂ କରୁଥିଲେ ଏବଂ ଘନ ଘନ ବୈଠକ କରୁଥିଲେ। ଏହାପରେ ଯେତେବେଳେ ବର୍ତ୍ତମାନ ଦେଖନ୍ତୁ, 90 ଘଣ୍ଟା ଭିତରେ ଭାରତ ଏକ ବିପୁଳ ବିଜୟ ହାସଲ କରିଛି କହିଲେ ଭୁଲ ହେବ ନାହିଁ। ଏଇଥିପାଇଁ ନା ଘନ ଘନ ଆଟାକ୍ କରାଗଲା ପାକିସ୍ତାନ ପଟୁ ଯଦିଓ, କିନ୍ତୁ ଆମର ଆଣ୍ଟି ମିସାଇଲ ସିଷ୍ଟମ ଏହାକୁ ନଷ୍ଟ କଲା। କିନ୍ତୁ ଭାରତ ଯେଉଁ ମିସାଇଲ ଆଟାକ୍ କରିଛି, ବ୍ରହ୍ମୋସ କ୍ଷେପଣାସ୍ତ୍ର ଆଟାକ୍ କରିଛି, ସେଥିରେ ଏକାଧିକ ଏୟାରବେସ୍ ପାକିସ୍ତାନର ନଷ୍ଟ ହୋଇଛି, ଅନେକ ରାଡାର ସେଣ୍ଟର ମଧ୍ୟ।
ଆଠଟି ଏୟାରବେସ୍ ପାକିସ୍ତାନ ଭାରତ ଏଭଳି ଭାବରେ ମାଟିରେ ମିଶାଇଛି। ଆ ଭିତରେ ଲକ୍ଷ୍ମୀ, ଆପଣଙ୍କର ମଧ୍ୟ ମନେ ଥିବ, ଯେତେବେଳେ ପୂର୍ବତନ ସେନା ଅଧିକାରୀ ହୁଅନ୍ତୁ, ଯେତେବେଳେ ପ୍ରତିରକ୍ଷା ଅଧିକାରୀ ମାନେ ଆମ ସହିତ ଯେତେବେଳେ ଆଲୋଚନାରେ ମଧ୍ୟ ଏହି ବିଗତ 2ରୁ 3 ଦିନ ହେବ ଯେତେବେଳେ ଆଲୋଚନା କରୁଥିଲେ, ଯେତେବେଳେ ଅପରେସନ ସିନ୍ଦୁରକୁ ନେଇ ଗୃହ ବିଭାଗ ହେଉ, ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବୈଠକ ପରେ ବୈଠକ ବସୁଥିଲା, ସେତେବେଳେ ପ୍ରତିରକ୍ଷା ବିଶେଷଜ୍ଞ ହୁଅନ୍ତୁ ବା ସେନାର ପୂର୍ବତନ ଅଧିକାରୀମାନେ, ସେମାନେ କହୁଥିଲେ ଯେ 96 ଘଣ୍ଟା ପାଖାପାଖି ପର୍ଯ୍ୟନ୍ତ ଏ ଯୁଦ୍ଧରେ ପାକିସ୍ତାନ ତିଷ୍ଠି ପାରିବ ନାହିଁ, ସେ ପର୍ଯ୍ୟନ୍ତ ତିଷ୍ଠିବା ପାକିସ୍ତାନ ପାଇଁ ବହୁତ କଷ୍ଟସାଧ୍ୟ ହୋଇଯିବ। ଯାହା ଆପଣ ବର୍ତ୍ତମାନ କହୁଛନ୍ତି, 90 ଘଣ୍ଟା ଭିତରେ ଏଠି ପାକିସ୍ତାନ ଧୂଳି ଚାଟିଲା।
ନିହାତି ଭାବରେ ଆପଣ ଯଦି ଟାଇମ୍ ଲାଇନ୍କୁ ଦେଖିବେ, ତାହେଲେ 90 ଘଣ୍ଟା ଭିତରେ ହିଁ ଅସ୍ତ୍ରବିରତି ଲାଗୁ ହୋଇଗଲା। ଅର୍ଥ ସେ ଚାପ ଆମେରିକା ପାଖରେ ଏମିତି ଶରଣ ପଶିଲା ପାକିସ୍ତାନ ବା ଏମିତି ସ୍ଥିତି ସୃଷ୍ଟି କଲା ଭାରତ ଏବଂ 90 ଘଣ୍ଟା ଭିତରେ ହିଁ ଏକ ପ୍ରକାର ହାତ ଟେକିବା ଅବସ୍ଥା ରହିଲା ପାକିସ୍ତାନ ଏବଂ ମୁଣ୍ଡ ନୁଆଇଲା ପାକିସ୍ତାନ। କିନ୍ତୁ ଆପଣ ଯେଉଁ କଥା କୁହନ୍ତୁ, ମୋଦିଙ୍କର ଯେ ବର୍ତ୍ତମାନ ଷ୍ଟେଟମେଣ୍ଟକୁ ଦେଖିବା, ତାହେଲେ ମୋଦି କ୍ଲିୟର କଟ୍ କହିଛନ୍ତି, କାଶ୍ମୀରକୁ ନେଇ ଆମର ସ୍ପଷ୍ଟ ମତ ରହିଛି। ଅର୍ଥ କାଶ୍ମୀରକୁ ନେଇ ଭାରତର ଯେଉଁ ଷ୍ଟାଣ୍ଡ ରହିଛି ପ୍ରଥମରୁ, ତାହା ବଳବତ୍ତର ରହିଛି। ଏଥିରେ କୌଣସି ତୃତୀୟ ପକ୍ଷର ଆବଶ୍ୟକତା ନାହିଁ। କାରଣ ଭାରତ, ପାକିସ୍ତାନ ଏବଂ କାଶ୍ମୀର, ଇଏ ହେଉଛି ଭାରତ ପାକିସ୍ତାନ ଦ୍ୱିପାକ୍ଷିକ କଥାବାର୍ତ୍ତା। ଏଠି ମଧ୍ୟସ୍ଥର କୌଣସି ମିଡିଏଟରର କୌଣସି ଆବଶ୍ୟକତା ନାହିଁ। ଆପଣ ଏଥିପାଇଁ ସେ କହିଛନ୍ତି, ଯେଉଁଭଳି ଭାବରେ ଆମେରିକା ମଧ୍ୟ କହିଲା ଯେ ଆମେରିକା ହୁଏତ ଏହା ମଧ୍ୟ clear cut, Trump clear cut କରିଥିଲେ ଯେ ଭାରତ ପାକିସ୍ତାନ ମଧ୍ୟରେ କାଶ୍ମୀର ଇସ୍ୟୁ ହେଉଛି ହଜାର ବର୍ଷର ଇସ୍ୟୁ ବୋଲି କହିଥିଲେ ଏବଂ ଏଥିରେ ମଧ୍ୟ ଏହା ଭାରତ ପାକିସ୍ତାନ ଚାହିଁଲେ ଏହା ସମାଧାନ କରିବେ, ତୃତୀୟ ପକ୍ଷ ମୁଣ୍ଡ ପୁରାଇବା କଥା ଆସିଥିଲା। କିନ୍ତୁ ଏଇଠି ମୋଦି କହିଛନ୍ତି ଯେ କାଶ୍ମୀର ହେଉଛି ଆମର, କାଶ୍ମୀର ପିଓକେ ହେଉଛି ଆମର ଏବଂ ଆମେ ତାର ଚିନ୍ତା କରିବୁ ଏବଂ ଆମେ ତାର ବ୍ୟବସ୍ଥା କରିବୁ। ଏବଂ କ୍ଲିୟର କଟ୍ ଏକଥା କହିଛନ୍ତି, ପିଓକେ ଛଡ଼ା ଅନ୍ୟ କିଛି କଥା ନାହିଁ। ଅର୍ଥ ଯାହା ଆପଣ କଥା ହେବେ, ସିଧାସଳଖ ପିଓକେକୁ ଗଲାନ୍ତୁ, ଆମ ଆଉ କିଛି ଶୁଣିବାର ନାହିଁ, ତୃତୀୟ ପକ୍ଷର ଆବଶ୍ୟକତା ନାହିଁ। ଏବଂ ଯେଉଁ ଆତଙ୍କବାଦୀମାନେ ଆତଙ୍କରାଜ ସୃଷ୍ଟି କରୁଛନ୍ତି, ସେଇ ଆତଙ୍କବାଦୀଙ୍କ ମୂଳୋତ୍ପାଟନ କରିବା ହେଉଛି ଭାରତର ଲକ୍ଷ୍ୟ। ଏବଂ ସେଇ କ୍ରମରେ ଯଦି କଥା କହିବା, ଆପଣ ଯେମିତି କହିଲେ, ହାଫିଜ ସଇଦ ଏବଂ ମସୁଦ ଅଜହର, ଏଇ ଦୁଇ ଜଣଙ୍କୁ ହସ୍ତାନ୍ତର କରନ୍ତୁ, କାରଣ ଏମାନେ ମଧ୍ୟ ପାକିସ୍ତାନରେ ରହି, ପିଓକେରେ ରହି ଅନେକ ଆତଙ୍କୀ ଖେଳାଉଛନ୍ତି, ଭାରତର ଅନେକ ଧନଜୀବନ ନେଉଛନ୍ତି, କାଶ୍ମୀର ଅସ୍ଥିରତା ସୃଷ୍ଟି କରୁଛନ୍ତି, ଭାରତର ଯେଉଁ ଶାନ୍ତିପ୍ରିୟ ଭାରତ ଭିତରେ ଅଶାନ୍ତି ସୃଷ୍ଟି କରୁଛନ୍ତି। ସେ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀ ଏକଥା ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆମର ଆଉ କିଛି କଥାବାର୍ତ୍ତା ନାହିଁ, ପିଓକେ ନେଇ କଥା ହୁଅନ୍ତୁ, କାଶ୍ମୀର ନେଇ କଥା ହୁଅନ୍ତୁ, ମିଡିଏଟର କୌଣସି ଆବଶ୍ୟକତା ନାହିଁ। ଥାର୍ଡ ଥାର୍ଡ ପାର୍ଟି କୌଣସି ଆବଶ୍ୟକତା ନାହିଁ। ଯାହା ହେବ ଫେସ୍ ଟୁ ଫେସ୍ ଭାରତ ଆଉ ପାକିସ୍ତାନ।
ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଭଳି ଯେତେବେଳେ କ୍ଲିୟର କଟ୍ ମେସେଜ ଦେଉଛନ୍ତି ଅପରେସନ ସିନ୍ଦୁରକୁ ନେଇ, ଯେତେବେଳେ ବୈଠକ ପରେ ବୈଠକ ବସିଥିଲା, ତିନି ସେନାର ମୁଖ୍ୟ, ସିଡିଏସ୍ ଏବଂ ଏନ୍ଏସ୍ଏ ଅଜିତ ଡୋଭାଲ, ଏମାନଙ୍କର ସହିତ ଯେତେବେଳେ ପ୍ରଧାନମନ୍ତ୍ରୀ ବୈଠକ ପରେ ବୈଠକ କରୁଥିଲେ, ପ୍ରଧାନମନ୍ତ୍ରୀଙ୍କ ପାଖରୁ ଯେତେବେଳେ ଏଭଳି କ୍ଲିୟର କଟ୍ ମେସେଜ ଆସୁଛି, ସେନାର ଆଭିମୁଖ୍ୟ ମଧ୍ୟ ଖୁବ୍ ସ୍ପଷ୍ଟ ରହିଥିଲା। ପ୍ରଧାନମନ୍ତ୍ରୀ ମଧ୍ୟ ଏହା ବି କହିଥିଲେ, ଲକ୍ଷ୍ମୀ, ଆମେ ଯାହା କହୁଥିଲୁ ଯେ ବିଶେଷ ସୂତ୍ରରୁ ଯାହା ଖବର ଆସୁଛି, ଯଦି ସେପଟୁ ଗୋଟିଏ ଗୁଳି ଆସିବ, ଆମେ ତାହାର ଜବାବ ଗୋଳା ବାରୁଦର ସହିତ ଦେବୁ।
ନିହାତି ଭାବରେ ସେ କଥା ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହୁଥିଲି। ଯେତେବେଳେ ଗତକାଲି ଅସ୍ତ୍ରବିରତି ଲାଗୁ ହେଲା, ତା ପୂର୍ବରୁ ମଧ୍ୟ ଖବର ଆସିଥିଲା ଯେ ପରବର୍ତ୍ତୀ ସମୟରେ ଯଦି ପାକିସ୍ତାନ ପଟୁ ଛୋଟିଆ ଗୁଳିଟିଏ ମଧ୍ୟ ଫୁଟେ, ତାହେଲେ ଆମେ ତାକୁ ଯୁଦ୍ଧର ନାମ ଦେବୁ ଏବଂ ଯଦି ଆତଙ୍କବାଦ ଟିକେ ବି ଆତଙ୍କବାଦ କାର୍ଯ୍ୟକଳାପରେ ଲିପ୍ତ ହୁଅନ୍ତି, ଯଦି କୌଣସି ଲୋକର ଗୋଟିଏ ବି ଜୀବନ ଯାଏ, ତାହେଲେ ଆମେ ତାକୁ ଯୁଦ୍ଧର ରୂପ ଦେବୁ, ଅର୍ଥାତ୍ ଯୁଦ୍ଧ ବୋଲି ବିବେଚନା କରିବୁ। ଏଇ ଦୃଷ୍ଟିରୁ ଆପଣ ଯେଉଁ କଥା କହିଲେ ଯେ ଯଦି ସେପଟୁ ଗୋଟିଏ ଗୁଳି ଫୁଟିଲା, ଆମେ ଗୋଳା ବାରୁଦ ଖଞ୍ଜି ଦେବୁ, ଅର୍ଥାତ୍ ଗୋଳା ବାରୁଦ ପ୍ରହାର କରିବୁ। ଏଇଠୁ ଆପଣ ବୁଝନ୍ତୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଷ୍ଟାଣ୍ଡ କେତେ କ୍ଲିୟର, କେତେ ହେଡଷ୍ଟ୍ରଙ୍ଗ ରହିଛି ଏବଂ ସିଧାସଳଖ କ୍ଲିୟର କଟ୍ କଥା ରହିଛି ଯେ ଆଉ ବରଦାସ୍ତ କରାଯିବ ନାହିଁ, ଯାହା ହେଇଛି ସରିଛି, ଆଉ
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଆଉ ବରଦାସ୍ତ କରାଯିବ ନାହିଁ। ଯଦି କୌଣସି ଆତଙ୍କୀ କାର୍ଯ୍ୟକଳାପ ପାଇଁ ପୁଣି ପାକିସ୍ତାନ କୌଣସି ହୀନ ଚକ୍ରାନ୍ତ କରେ ବା କୌଣସି ଅପଚେଷ୍ଟା କରେ, ତେବେ ତାକୁ ଗୁଳିର ଜବାବ ଗୋଳାରେ ଦିଆଯିବ।